ବ୍ରହ୍ମପୁରରୁ ଆସିଛି। ମୁଁ କଥା ହେଲା ସମୟରେ ମୋ ଦିଅର ସହିତ କିଏ ସ୍କ୍ରିନସଟ୍ କରିକିରି କିଏ ଭାଇରାଲ୍ ତାଙ୍କମାନେ ସବୁ କରୁଛନ୍ତି, ମୁଁ ଜାଣିନି। ତାପରେ ମୁଁ ଯେବେ ଜାଣିଲି, ତାପରେ ମୁଁ ଥାନାକୁ ଗଲି। ଥାନା ଗଲା, ଥାନାରେ ମୋର କିଛି କଥା ଶୁଣିଲେନି।
ଥାନା କେହି ଶୁଣୁନାହାନ୍ତି?
ନା।
ଆପଣ କ'ଣ ଭଳିଆ ସେ ହଇରାଣ କରୁଛନ୍ତି ଗାଁ ପିଲା?
ଗାଁ ପିଲା 7-8 ଜଣ ହେଇକିରି ମୋତେ ହଇରାଣ କରୁଛନ୍ତି। ସବୁ ଗାଁରେ କହୁଛନ୍ତି କ'ଣ ଖରାପ ଇଏ କରିଛି ବୋଲିକିରି। କିଛି ପୁଲିସ କିଛି ଆକ୍ସନ୍ ନେଲେନି। ମୁଁ ସେଥିପାଇଁ ଜନମାନ୍ୟତା ସାହାଯ୍ୟ ମାଗିଲି।
ଆପଣଙ୍କ ଫଟୋ ଭିଡ଼ିଓ କିଛି ଅଛି? ଖରାପ ଫଟୋ ଅଛି କି ତା ପାଖରେ, ଆପଣ ଦିଅର ପାଖରେ?
ସେଇଟା ମୁଁ ଜାଣିନି।
ଆଉ ଯୋଉ ଫଟୋ ଯୋଉ ଭାଇରାଲ କରୁଛନ୍ତି, ସେଇଟା ତ ଖରାପ ଫଟୋ ନାହିଁ, ଆମେ ଯୋଉ ଦେଖିଛୁ।
ନାଇଁ, ଖରାପ ଫଟୋ କିଛି ଭାଇରାଲ ହେଇନି।
ମିଛରେ
ଖାଲି ମିଛରେ ବଦନାମ କରୁଛନ୍ତି।
ସେ 7-8ଟା ଟଙ୍କା କ'ଣ ଚାହୁଁଛନ୍ତି କ'ଣ? ଆପଣ କାହିଁ ବଦନାମ କରୁଛନ୍ତି?
ଆମର କବାଟ ବାଡ଼େଇଲେ, କ'ଣ ପାଇଁ ତାଙ୍କେ ଏମିତି କରୁଛନ୍ତି ମୁଁ କିଛି ଜାଣିନି।
କିଛି ଆଗରୁ ଚିହ୍ନା ଅଛି ନା ସମ୍ପର୍କ?
ଆମ ଗାଁର।